ନମସ୍କାର। କହିଲେ କହିବେ କହୁଛି, ଏଥିପାଇଁ କହୁଛି ଯେ କଂଗ୍ରେସ ମୋହନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବର ନୋଟିସ୍ ଦେଇଛି। ଏକୁ ନେଇକି ବହୁତ ଚର୍ଚ୍ଚା, ରାଜନୀତିରେ ବହୁତ ଚର୍ଚ୍ଚା। କିନ୍ତୁ କ'ଣ ପାଇଁ? କ'ଣ ଭକ୍ତ କହିଥିଲେ, କଥା ଦେଇଥିଲେ, ତେଣୁ କଥା ରଖିଲେ, ଅନାସ୍ଥା ପ୍ରସ୍ତାବ ଆଣିଲେ। କିନ୍ତୁ ଉଦ୍ଦେଶ୍ୟ କ'ଣ? ଏ ଅନାସ୍ଥା ପ୍ରସ୍ତାବଟି ମୋହନ ସରକାରଙ୍କ ପାଇଁ ନୁହେଁ। ଭାବନ୍ତୁ, ମୁଁ କହିଛି ନା ଡିକୋଡ୍ କରିବି ଆପଣଙ୍କୁ, ମୁଁ ଆଜି ଡିକୋଡ୍ କରିକି ଦେଖେଇବି। ଇଏ ଏକ ତରବରିଆ ଅପରିଣାମଦର୍ଶୀ ନୋଟିସ୍। କାହିଁକି? ଏକ, ଆଣିପାରିବେ କଂଗ୍ରେସ, ଆଣିପାରିବ ଅନାସ୍ଥା ପ୍ରସ୍ତାବ ବା ନୋଟିସ୍ ଦେଇପାରିବ, ଏଥିରେ କାହାର ଦ୍ୱିମତ ନାହିଁ। ସେମାନଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଅଛି। କଂଗ୍ରେସର 14 ଏବଂ କଂଗ୍ରେସକୁ ସମର୍ଥନ କରୁଥିବା ଏକମାତ୍ର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା ମାକପା ବିଧାୟକ, ଅର୍ଥାତ୍ ତାଙ୍କର ଟୋଟାଲ ଷ୍ଟ୍ରେଙ୍ଗଥ 15। ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ହେଲେ ଅନ୍ତତଃ ଏକ ଦଶମାଂଶ ଦେଖିଦେଲେ 147, ଅର୍ଥାତ୍ 15 ଜଣ ବିଧାୟକଙ୍କ ସମର୍ଥନ ଥିବା ଆବଶ୍ୟକ। କଂଗ୍ରେସ ପାଖରେ ତାହା ଅଛି। ତେଣୁ କଂଗ୍ରେସ ଅନାସ୍ଥା ନୋଟିସ୍ ଦେଇ କିଛି ଭୁଲ କରିନାହିଁ ଆମେ କହିବୁ। କିନ୍ତୁ ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟଟା କ'ଣ? ଏଥିରେ ସରକାରଙ୍କର କିଛି କ୍ଷତି, ମାନେ ଯାହା କୁହନ୍ତି ଟିକେ ଆଞ୍ଚୁଡ଼ା ଦାଗ ଲାଗିବାର ନାହିଁ। ଭକ୍ତ କହିଥିଲେ ବୋଲି ପୂର୍ବରୁ, ସେଥିପାଇଁ ଆଣିକି ଇଏ ନିଜର ମାନେ କଂଗ୍ରେସକୁ ଗୋଟେ ଉପହାସିତ କରିଛନ୍ତି ବୋଲି ମୋର ମତ। କାରଣ ଏହା ଅଭୀଷ୍ଟ ଲକ୍ଷ୍ୟ ପୂରଣ କରିବ ନାହିଁ। ଦ୍ୱିତୀୟରେ, କଂଗ୍ରେସ ବିଜୁ ଜନତା ଦଳର ସମର୍ଥନ ଲୋଡ଼ିଛି। ଗତକାଲି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କଡ଼ାମ ଏବଂ ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ବିଜୁ ଜନତା ଦଳର ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କୁ ଭେଟିକି ସମର୍ଥନ ଲୋଡ଼ିଲେ। ଆପଣ ଭାବନ୍ତୁ, ମୁଁ କହିଛି ନା ଏଟା ରାଜନୀତି ଦୃଷ୍ଟିରୁ ଅନେକ, ମୁଁ ଡିକୋଡ଼ିଂ କରୁଛି। ଏବଂ ଏ ପ୍ରସ୍ତାବ ମଧ୍ୟ ଦେଲେ ଯେ ଯଦି ବିଜୁ ଜନତା ଦଳ ପ୍ରସ୍ତାବ ଆଣେ, ତାହେଲେ କଂଗ୍ରେସ ତାକୁ ସମର୍ଥନ କରିବ। କିନ୍ତୁ ମୁଁ ଯେତିକି ଭାବୁଛି, ଯେଉଁ ଅଭିଜ୍ଞତା ଦୃଷ୍ଟିରୁ ବିଜୁ ଜନତା ଦଳ କଂଗ୍ରେସ ପରି ମୂର୍ଖ ନୁହେଁ। ସେ ଆଗରୁ କେବେ କହିନାହାନ୍ତି ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ। ଓଧ ସାଙ୍ଗରେ ଭୁଆ ବିଲେଇ କାହିଁକି ବାଇ ହେବ? ବିଜୁ ଜନତା ଦଳ ଏତେ 24 ବର୍ଷ, 25 ବର୍ଷର ଶାସନ କ୍ଷମତା ଅଛି। ସେ କ'ଣ ଏତିକି ଜାଣିନାହିଁ, ଜାଣି ମାନେ ନଥିବ ଯେ ବିଜୁ ଜନତା ଦଳ ଯେ ଏ ନୋଟିସଟି କାର୍ଯ୍ୟକାରୀ ହୋଇପାରିବ ନାହିଁ? ତେଣୁ କାହିଁକି କଂଗ୍ରେସ ସହିତ ମିଶିକିରି ବର୍ତ୍ତମାନ ବାଦିପାଲା କରିବ? ୟା ଫଳରେ ଲାଭ କ'ଣ ହେବ? ବିଜୁ ଜନତା ଦଳର କ୍ଷତି ହେବ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଗୋଟିଏ ପ୍ରତିଯୋଗିତା ଚାଲିଛି, ସେକେଣ୍ଡ ସ୍ପେସ୍ କାହାର, ଅର୍ଥାତ୍ କିଏ ମୁଖ୍ୟ ବିରୋଧୀ ଦଳ। କାଗଜପତ୍ରରେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି, କିନ୍ତୁ ଗତ ଅଧିବେଶନରେ ବିଜେଡିକୁ ସେ ପୁରା କଂଗ୍ରେସ ଆଉଟ୍ ସ୍ମାର୍ଟ କରିଦେଇଥିଲା। ମାନେ ଯେମିତି କରିଦେଲା, ଲାଗିଲା କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ ଆଉ ବିଜୁ ଜନତା ଦଳ ତାର ଗୋଡ଼ାଣିଆ। ଏବେ ବିଜୁ ଜନତା ଦଳ ଆଉ ସେ ସୁଯୋଗ କଂଗ୍ରେସକୁ ଦେବ ନାହିଁ। ମୁଁ ଡିକୋଡ୍ କରୁଛି, କାହିଁକି ଦେବ ନାହିଁ ମୁଁ ତାର କାରଣ କହୁଛି। ଦେଖନ୍ତୁ, ବିଧି ବ୍ୟବସ୍ଥା ଅନୁସାରେ ନୋ କନଫିଡେନ୍ସ ବା କନଫିଡେନ୍ସ ମୋସନ କଥା ଅଲଗା। ନୋ କନଫିଡେନ୍ସ ମୋସନ ଯେତେବେଳେ ଆସିବ, ଆସିବାକୁ ହେଲେ ଆଗେ 15 ଜଣ ସଦସ୍ୟଙ୍କ ନୋଟିସ୍, ତାହା କଂଗ୍ରେସ କରିସାରିଛି। ଏବେ ସେଇ ନୋଟିସଟାକୁ ଅନୁଧ୍ୟାନ କରିବେ ବାଚସ୍ପତି ସୁରମା ପାଢ଼ୀ। ଅନୁଧ୍ୟାନ କଲା ପରେ ଗୃହରେ ରୁଲିଂ ଦେବେ। ଇତିମଧ୍ୟରେ ଗୋଟିଏ ଦିନ ଯାଇଛି ଗତକାଲି।
ଶୋକ ପ୍ରସ୍ତାବ ଉପରେ ନାହିଁ। ଆଉ 6ଟି ଦିନ ଅଛି, ବିଧାନସଭା ଚାଲିବ। ଆଜି ଯେତେବେଳେ କହିବେ, ଆଜି ରୁଲିଂ ଦେଇଦେବେ, ନହେଲେ କାଲି ରୁଲିଂ ଦେବେ, କ'ଣ କରିବେ? ଯେଉଁ ବ୍ୟବସ୍ଥା ଅନୁସାରେ ମୁଁ କହୁଛି, ସେ ପଚାରିବେ 15 ଜଣ, 15 ଜଣ ଠିଆ ହେବେ। ବାଚସ୍ପତିଙ୍କର ହୃଦବୋଧ ହେବ ଯେ ନା, 15 ଜଣ ଠିକ୍ ଠିକ୍ ଦେଇଛନ୍ତି ନୋଟିସ୍। ଏବେ ତାକୁ ଗ୍ରହଣ କରିବେ। କିନ୍ତୁ ଗ୍ରହଣ କଲେ ଯେ ତାପରେ ପ୍ରସ୍ତାବ ଆକାର ଆସିବ, ଅନାସ୍ଥା ପ୍ରସ୍ତାବ ଆସିବ, ଅନାସ୍ଥା ପ୍ରସ୍ତାବ ଗୃହରେ ଉପସ୍ଥାପନ ହେବ। ଏଇଟା ନୋଟିସ୍ ଦେଇଛନ୍ତି ବାଚସ୍ପତିକୁ, ତାପରେ ପ୍ରସ୍ତାବ ଆକାରରେ ସେଟା ଆସିବ। ପ୍ରସ୍ତାବ ଆସିଲା ପରେ ଆପଣ ଦେଖନ୍ତୁ, ପ୍ରସ୍ତାବ ଆସିଲା ପରେ ଆଲୋଚନା ପାଇଁ ଆଗେ ତ ଆଲୋଚନା ହେବ, ତାପରେ ଭୋଟିଂ ହେବ। ଆଲୋଚନା ପାଇଁ ସର୍ବନିମ୍ନ 10 ଦିନ ଅଛି। ମାନେ ବାଚସ୍ପତିଙ୍କ ହାତରେ 10 ଦିନ ଅଛି, ତା ପୂର୍ବରୁ ସେ କରିବେ ନାହିଁ। କିନ୍ତୁ 10 ଦିନ କାହିଁ? କାହିଁ 10 ଦିନ? ଆଉ 4-5 ଦିନ ଭିତରେ, ଅର୍ଥାତ୍ ଏ ପ୍ରସ୍ତାବଟି ଗ୍ରହଣୀୟ ହେଲେ ସୁଦ୍ଧା ତାହା ଉପରେ ଆଲୋଚନା ହେଇପାରିବ ନାହିଁ ସମୟ ଅଭାବରୁ, ତାହା ହିଁ କହିବେ ବାଚସ୍ପତି। କିନ୍ତୁ ମୁଁ ପୁଣି କହୁଛି, ଡିକୋଡିଂ କରୁଛି, ଲକ୍ଷ୍ୟଟା କ'ଣ? ଭକ୍ତ ଏବଂ ତାଙ୍କ କଂଗ୍ରେସର ଲକ୍ଷ୍ୟ ହେଲା ବାରମ୍ବାର ବିଜୁ ଜନତା ଦଳକୁ ଅପ୍ରସ୍ତୁତ କରିବା। ସେଥିରେ ସେ ସଫଳ ହେଇଯିବେ। ବିଜୁ ଜନତା ଦଳ ଦେଖ, ବିଜୁ ଜନତା ଦଳ ଆମକୁ ସାହାଯ୍ୟ କଲା ନାହିଁ, ସହଯୋଗ କଲା ନାହିଁ, ହଁ କହିଲା ନାହିଁ, ଆମ କଥା ଚାଲିରେ ଆମର ଗୋଡ଼ାଣିଆ ହେଲା ନାହିଁ। ସିଏ ହେଉଛି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି, ଭାରତୀୟ ଜନତା ପାର୍ଟି ସରକାରଙ୍କୁ ସୁରକ୍ଷା ଯୋଗାଇ ଦେଉଛି। ଏଇ ପବ୍ଲିସିଟି ପାଇଁ କେବଳ ଏଇ ନୋଟିସ୍ ଆସିଛି। ଇଏ କୌଣସି ରାଜନୈତିକ ଉଦ୍ଦେଶ୍ୟ, ମାନେ ବଡ଼ ରାଜନୈତିକ ଉଦ୍ଦେଶ୍ୟ ଯେଉଁଟା ସରକାରଙ୍କୁ ପକେଇବ ଅଡ଼ୁଆରେ, ସେଟା ତାଙ୍କର ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଉଛି ନବୀନ ବାବୁ ଏବଂ ତାଙ୍କ ବିଜୁ ଜନତା ଦଳକୁ ଅଡ଼ୁଆରେ ପକେଇବା ଏବଂ ଗୋଟେ ପ୍ରଚାର କରିବା ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଅଛି, ଆମ ସହ ନାହିଁ। ତେଣୁ ଆମ ସହିତ ସେମାନେ ହଁ କଲେନି। କିନ୍ତୁ ଇଏ ହଁ କରିବେ, ଯେଉଁ ପ୍ରସ୍ତାବ ଆଲୋଚନା ପାଇଁ ଆସିପାରିବ ନାହିଁ ବ୍ୟବସ୍ଥା ଅନୁସାରେ, ବିଜୁ ଜନତା ଦଳ କାହିଁକି ହଁ କରିବ? ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଯେହେତୁ ସଂକ୍ଷିପ୍ତତମ ଅଧିବେଶନ, 6ଟା ଦିନ ଆଉ ହାତରେ ଅଛି, ଅନ୍ୟ ଇସ୍ୟୁ ଉଠେଇବାକୁ ଚାହିଁବ ବିଜୁ ଜନତା ଦଳ, ତାହିଁ ହେବ ଦେଖିବେ। ଯଦି ବାଚସ୍ପତି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦିଅନ୍ତି ସମୟ ଅଭାବ ଦର୍ଶେଇକି, ତେଣୁ କଂଗ୍ରେସ କହିବ ଡରିଗଲେ, ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରିପାରିଲେ ନାହିଁ, ଏ ସରକାର ନହେଲେ ଭାଙ୍ଗି ଯାଇଥାନ୍ତା, ଆମେ ଭାଙ୍ଗି ଦେଇଥାନ୍ତୁ, ଯାହାକି ଆଦୌ ସଠିକ୍ ନୁହଁ। ସଂଖ୍ୟା ଅଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, 78 ପ୍ଲସ୍ 3, 81 ଜଣ ସଦସ୍ୟଙ୍କ ଅଛି। ତାଙ୍କର 7-8 ଜଣ ଆମ ପାଖକୁ ପଳେଇ ଆସିବେ। ଇଏ ସବୁ ହେଉଛି ଆକାଶରେ ଯେଉଁ ବୁଲି ବୁଲିକି ଯେଉଁ ସ୍ୱପ୍ନ ଦେଖନ୍ତି ଶୋଇ ଶୋଇକିରି, ସେଭଳିଆ କଂଗ୍ରେସର ସ୍ୱପ୍ନ। କିନ୍ତୁ କଂଗ୍ରେସର ଲକ୍ଷ୍ୟ ହେଉଛି ଯେ ବିଜୁ ଜନତା ଦଳକୁ ଅସହାୟ କରିବା, ବିଜୁ ଜନତା ଦଳ ବିରୋଧରେ ଗୋଟେ ମାହୋଲ ସୃଷ୍ଟି କରିବା ଯେ ସେମାନେ ମୁଖ୍ୟ ବିରୋଧୀ ଦଳ ହେଇକି ରହିବାର ଯୋଗ୍ୟତା ତାଙ୍କର ନାହିଁ, ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ। ଦ୍ୱିତୀୟଟି ହେଲା ଯେ ମୋହନ ସରକାର ଆମକୁ ଡରୁଛନ୍ତି, ଅନାସ୍ଥା ପ୍ରସ୍ତାବ ସାମ୍ନା କରିପାରୁନାହାନ୍ତି। କିନ୍ତୁ ମୂଳ କଥାଟି ହେଲା ସମୟ ନାହିଁ। ଇଏ କାହିଁକି ଦେଉଥିଲେ ଗୋଟେ ସଂକ୍ଷିପ୍ତ ଅଧିବେଶନରେ ଯେଉଁଟା ହାତରେ ସମୟ ନାହିଁ? ଇଏ ଅର୍ଥାତ୍ ଇଏ ହେଉଛି ରାଜନୈତିକ ଧୂଆଁ ବାଣ ଚାଲ ପ୍ରହସନ ଛଡ଼ା କିଛି ମୁଁ ଦେଖୁନାହିଁ। ଯଦି ନୂଆପଡ଼ା ଉପନିର୍ବାଚନ ପରେ ଏ ପ୍ରକାର ନୋଟିସ୍ ଆସିଥାନ୍ତା, ତା ଅଧିକ ଯୁକ୍ତିସଙ୍ଗତ ହେଇଥାନ୍ତା। କାହିଁକିନା ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଡେଞ୍ଜର ଜୋନ୍ରେ, ଗତଥର ଥାର୍ଡ଼ ହେଇଥିଲା। ଯଦି ତାପରେ କଂଗ୍ରେସ ଆଣିଥାନ୍ତା ଅନାସ୍ଥା ପ୍ରସ୍ତାବଟି, ତାହେଲେ ଇଏ ଗୋଟିଏ ହଟଚମଟ ସୃଷ୍ଟି କରିଥାନ୍ତା। କିନ୍ତୁ ଯାହା ମୋତେ ଦେଖାଯାଉଛି, କେବଳ ବିଜୁ ଜନତା ଦଳ ପାଇଁ ଭକ୍ତଙ୍କ କଂଗ୍ରେସ ଏଇ ଅନାସ୍ଥା ପ୍ରସ୍ତାବ ଆଣିଛି ନା ଆପଣମାନେ କ'ଣ କହୁଛନ୍ତି?